ଜ଼ୀଲ୍ଲା ପ୍ରଶାସନ ଦ୍ୱାରା ଦିବ୍ୟାଙ୍ଗମାନଙ୍କୁ ସହାୟକ ଉପକରଣ ବଣ୍ଟନର ଶୁଭାରମ୍ବ। କଳାହାଣ୍ଡି ଜ଼ୀଲ୍ଲା ଭବାନୀପାଟଣା ସହରର ଦୟାନିଧି ଛକର ବିଜୁ କଲ୍ୟାଣିମଣ୍ଡପଠାରେ ଜ଼ୀଲ୍ଲା ପ୍ରଶାସନ ଦ୍ୱାରା ପାୱାର ଗ୍ରୀଡ଼ ନିଗମର CMR ଏବଂ ଭାରତୀୟ କୃତ୍ରିମ ଅଙ୍ଗ ନିର୍ମାଣକାରୀ ନିଗମର ମିଳିତ ସହାୟତା ତଥା କେନ୍ଦ୍ର ସରକାରଙ୍କ ADIP ଯୋଜନାରେ କଳାହାଣ୍ଡି ଜ଼ୀଲ୍ଲାରେ ଦିବ୍ୟାଙ୍ଗମାନଙ୍କୁ ସହାୟକ ଉପକରଣ ବଣ୍ଟନ ଶିବିର ଆଜିଠାରୁ ଆରମ୍ଭ ହୋଇଯାଇଛି। ଆଜି ଭବାନୀପାଟଣା ବିଜୁ କଲ୍ୟାଣିମଣ୍ଡପଠାରେ ଅଭ୍ୟର୍ଥିତ ସହାୟକ ବଣ୍ଟନ କରି ମୁଖ୍ୟ ଅତିଥି ରୂପେ ମାନ୍ୟବର ଗୃହ ଏବଂ ଶକ୍ତି ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଶିବିର ଭବାନୀପାଟଣାରେ ୧୩୬ ଜଣ, ୧୮ ତାରିଖରେ ଜୟପାଟଣାରେ ୮୬ ଜଣ, ୧୯ ତାରିଖରେ ମଦନପୁର ରାମପୁରରେ ୧୦୪ ଜଣ ଏବଂ ୨୦ ତାରିଖ ଧର୍ମଗଡ଼ରେ ୯୧ ଜଣ ଦିବ୍ୟାଙ୍ଗମାନଙ୍କୁ ମାଗଣାରେ ସହାୟକ ଉପକରଣ ଏବଂ କୃତ୍ରିମ ଅଂଶ ବଣ୍ଟନ କରାଯାଇଛି। ମାଗଣାରେ ସହାୟକ ଉପକରଣ ଏବଂ କୃତ୍ରିମ ଅଂଶ ବଣ୍ଟନ କରାଯିବ। ଏଥିରେ ବିଭିନ୍ନ ବ୍ଲକରୁ ମୋଟ ୪୧୨ ଦିବ୍ୟାଙ୍ଗକୁ ହ୍ୱିଲ୍ ଚେୟାର, ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ, ସ୍ମାର୍ଟଫୋନ୍, ବ୍ରେଲି କୀଟ, ଶ୍ରାବଣ ଯନ୍ତ୍ର, ମୋଟର ଚଳିତ ତିନି ଚକିଆ, ଦେଜି ପ୍ଲେୟର, MSIED kit, ଏହା ମୋଟ ୩୪.୮୮ ଲକ୍ଷ ଟଙ୍କାର ସାମଗ୍ରୀ ଯୋଗାଇ ଦିଆଯାଇଛି। ଏଠାରେ ଉଲ୍ଲେଖଯେ ଉପରୋକ୍ତ ୪୧୭ ଜଣ ଭିନ୍ନକ୍ଷମଙ୍କୁ ତାଙ୍କର ଭିନ୍ନକ୍ଷମତାର ମାପକ ଅନୁଯାୟୀ ପୂର୍ବରୁ କ୍ୟାମ୍ପ ମାଧ୍ୟମରେ ଭାରତୀୟ କୃତ୍ରିମ ଅଙ୍ଗ ନିର୍ମାଣକାରୀ ନିଗମର ବିଶେଷଜ୍ଞ ଦ୍ୱାରା ଚିହ୍ନଟ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ନିଜ ବକ୍ତବ୍ୟରେ ଭିନ୍ନକ୍ଷମକୁ ସ୍ୱତନ୍ତ୍ର ଭାବରେ ଅଭିହିତ କରି ତାଙ୍କର ସମ୍ମାନ ପ୍ରତି ଦାୟିତ୍ୱବୋଧ ଏବଂ ସହଯୋଗକୁ ଭୂୟସୀ ପ୍ରଶଂସା କରିବା ସହିତ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାରେ ସାମିଲ ହୋଇ ସହ ଉପଯୋଗକାରୀଙ୍କୁ ଆହ୍ୱାନ ଦେଇଥିଲେ ଏବଂ ଜଣେ ସଫଳ ଭିନ୍ନକ୍ଷମ ବଂଶୀଲାଲ ଶବରଙ୍କୁ ମଞ୍ଚ ନିକଟକୁ ଆସି ନିଜର ଅନୁଭୂତି କରିବା ପାଇଁ ଆମନ୍ତ୍ରଣ କରିଥିଲେ। ସଭାରେ ଅତିଶୀଘ୍ର ଜିଲ୍ଲାପାଳ ସୁଶାନ୍ତ କୁମାର ପଟେଲ, ସମ୍ମାନିତ ଅତିଥି ବିଡିଓ ଶ୍ରୀମତୀ ପ୍ରୀତା କୁମାର, ALIMIO ଅଧିକାରୀ ଚନ୍ଦନ କୁମାର ଚାନ୍ଦ, DSSO Bholanath Nayak, DDRO Subhashit Manyasi, ସମାଜସେବୀ ଶ୍ରୀ ଅଶୋକ ପଟ୍ଟନାୟକ, DIPRO Shri Baroj ବେହେରାଙ୍କ ସମେତ ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧି ଜଗନ୍ନାଥ ନାୟକ, ରାଜକୁମାର ସିଂଦେଓ, ବିକାଶ ଷଡ଼ଙ୍ଗୀ, ଯଶବନ୍ତ ଧଙ୍ଗଡ଼ାମାଝୀ, କୁମାର ମନ ପ୍ରଧାନ ଏବଂ ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର କର୍ମଚାରୀ ଉପସ୍ଥିତ ରହିଥିଲେ।
ଅତ୍ୟନ୍ତ ଖୁସି ଆଉ କୃତଜ୍ଞତା ଜ୍ଞାପନ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ କି ଆଜି କଳାହାଣ୍ଡି ଜ଼ୀଲ୍ଲାରେ PGCIL ମାଧ୍ୟମରେ ଆଜି ଚାରିଟି ସ୍ଥାନରେ କଳାହାଣ୍ଡିର ସମସ୍ତ ପ୍ରାୟ ଭିନ୍ନକ୍ଷମଙ୍କୁ ଚୟନ କରିକି ଆମେ ବିଭିନ୍ନ ଉପକରଣ ସାମଗ୍ରୀ ଆଜି ବଣ୍ଟନ ଆରମ୍ଭ ହେଲା କଳାହାଣ୍ଡି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଭବାନୀପାଟଣାରେ। କାଲି ଜୟପାଟଣା, ତାପରେ ଆମେ ଯିବୁ ଧରମଗଡ଼, ମଦନପୁର ରାମପୁର, ତାପରେ ଧରମଗଡ଼। କଣ୍ଟିନ୍ୟୁଅସଲି 4 ଦିନ ଏ ବଣ୍ଟନ କାର୍ଯ୍ୟକ୍ରମ ରହିବ। ଯେଉଁମାନଙ୍କୁ ଯେଉଁ ଉପକରଣ ଆବଶ୍ୟକତା ଅଛି, ସେଇଟା ମୋବାଇଲ ଫୋନ୍ ହଉ, ପାଠ ପଢ଼ିବାର ଉପକରଣ ହଉ, ମୋଟରାଇଜ୍ ଟ୍ରାଇସାଇକେଲ ହଉ, ହ୍ୱିଲ୍ ଚେୟାର ହଉ, ୱାକିଂ ଷ୍ଟିକ୍ ହଉ, ଯାହାକୁ ଯେଉଁ ଉପକରଣ ଦରକାର ସେଇଟା କେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଏ ପ୍ରୟାସ। ଆଉ ଆଗାମୀ ଭବିଷ୍ୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ କି ପ୍ରତ୍ୟେକ ଭିନ୍ନକ୍ଷମ କିଭଳି ସମାଜରେ ପ୍ରତିଷ୍ଠିତ ହେବେ, ତାଙ୍କର ଜୀବନ ଆଉ ଜୀବିକାକୁ କେମିତି ଆମେ ସମସ୍ତେ ସହଯୋଗ କରିକି ପରିଚାଳନା କରିବା, ସେଇଥିପାଇଁ ଆମେ ଆଜି ଗୋଟେ ସଂକଳ୍ପର ଦିବସ।
କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AK news.